Hello everyone, good evening to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 21st December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which actor has been awarded the Person of the Year title by PETA India? ତ ପେଟା ଇଣ୍ଡିଆ ଦ୍ୱାରା 2020ର ପର୍ସନ୍ ଅଫ୍ the year ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number B, John Abraham. Next question ଥିଲା, India is set to buy Sikorsky Romeo helicopters from which country? କେଉଁ ଦେଶରୁ ରୋମିଓ ହେଲିକପ୍ଟରକୁ ଇଣ୍ଡିଆ କିଣିବା ପାଇଁ ପ୍ଲାନିଂ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, United States ବା USA। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been conferred with the 2020 ASSOCHAM Enterprise of the Century Award? ତ ରିସେଣ୍ଟଲି କାହାକୁ 2020ର ASSOCHAM Enterprise of the Century ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରତନ ଟାଟା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 2, which organization release the Human Freedom Index? ତ Human Freedom Index recently release ହେଇଛି, ତ ସେଇଟାକୁ କିଏ ରିଲିଜ୍ କରୁଛି ବା କିଏ ପବ୍ଲିଶ କରେ? ତ କରେକ୍ଟ ଆନ୍ସର୍ ହେଉଛି option number B, Cato Institute and Fraser Institute of Canada. କାନାଡ଼ାର କାଟୋ ଇନଷ୍ଟିଟ୍ୟୁଟ୍ ଆଣ୍ଡ ଫ୍ରାସର ଇନଷ୍ଟିଟ୍ୟୁଟ୍ ଏଇଟାକୁ ରିଲିଜ୍ କରେ। ଆଉ ଏଥିରେ ଟପ୍ କଣ୍ଟ୍ରି କିଏ ରହିଛି? 2020ର ହ୍ୟୁମାନ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଶୀର୍ଷ ସ୍ଥାନରେ ରହିଛି New Zealand. Next question, who is the winner of the Pandit Deendayal Upadhyay Telecom Skill Excellence Award? ତ ରିସେଣ୍ଟଲି 2020ର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ Telecom Skill Excellence Award ଦିଆଯାଇଛି, ତ ତାର ୱିନର୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶ୍ରୀନିବାସ କାରାନମ। ତାଙ୍କୁ ପ୍ରାଇଜ୍ ମନି 50,000 ଟଙ୍କା ଦିଆଯାଇଛି। ତ next question, who has won Big Little Book Award 2020? ତ ରିସେଣ୍ଟଲି କିଏ ବିଗ୍ ଲିଟିଲ୍ ବୁକ୍ ଆୱାର୍ଡ଼ 2020କୁ ୱିନ୍ କରିଛନ୍ତି ବା ବିଜେତା ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, both A and B. ତ recently Big Little Book Award 2020ର ବିଜେତା ହେଉଛନ୍ତି ସୁଭଦ୍ରା ସେନ ଗୁପ୍ତା ଆଣ୍ଡ ରାଜୀବ ଆଇପ୍। ତ ଏଇ ଦୁଇ ଜଣ ଛୋଟ ପିଲାମାନଙ୍କ ଉପରେ କିଛି ସେମାନଙ୍କର ଲେଖିଥିଲେ, ତ ସେଥିଯୋଗୁଁ ସେମାନଙ୍କୁ ଏଇ ପୁରସ୍କାରରେ ପୁରସ୍କୃତ କରାଯାଉଛି। ତ ଫ୍ରେଣ୍ଡସ୍, ସମସ୍ତ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ାକୁ ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସୁଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆଜି ମୋର ମାନେ ଆଜି ନାହିଁ, ପ୍ରାୟ ଗୋଟେ ୱିକ୍ ପର୍ଯ୍ୟନ୍ତ, ୱାନ୍ ୱିକ୍ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ରହିବ ଟାଇମିଂର, କାହିଁକିନା ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ରହିଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Additional Director General of the Indo Tibetan Border Police? ତ ITBP ଆପଣ ଜାଣିଛନ୍ତି, ITBP, Indo Tibetan Border Police। ତ ତାର ବର୍ତ୍ତମାନ ପ୍ରଥମ ଏଡ଼ିସନାଲ୍ ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Manoj Singh Rawat. Recently Manoj Singh Rawat ITBPର ADG, Additional Director General ରୂପେ ନିଯୁକ୍ତି ହୋଇଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଜାଣିଛନ୍ତି, ITBPର DG କିଏ ଅଛନ୍ତି ନା ଡାଇରେକ୍ଟର ଜେନେରାଲ ଅଛନ୍ତି ଏସ୍ ଏସ୍ ଦେଶୱାଲ, ସୁରଜିତ ସିଂ ଦେଶୱାଲ ଅଛନ୍ତି ଡାଇରେକ୍ଟର ଜେନେରାଲ। ବର୍ତ୍ତମାନ ପ୍ରଥମ ଥର ପାଇଁ ଗୋଟେ ନୂଆ ପଦ କ୍ରିଏଟ୍ କରାଯାଇଛି, ଏଡ଼ିସନାଲ୍ ଡାଇରେକ୍ଟର ଜେନେରାଲ। ତ ସେଇଟା ପ୍ରଥମ ନିଯୁକ୍ତି ହେଲେ, ବର୍ତ୍ତମାନ ନିଯୁକ୍ତି ହେଲେ ମନୋଜ ସିଂ ରାୱତ। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ବର୍ତ୍ତମାନ ଆପଣମାନଙ୍କର CDS, ଆମ ଦେଶର ପ୍ରଥମ CDS ଅଛନ୍ତି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅଛନ୍ତି ଜେନେରାଲ ବିପିନ ରାୱତ।
ଆଉ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି ମନୋଜ ମୁକୁନ୍ଦ ନରଭାନେ। ଆଉ ଏୟାରଫୋର୍ସ ଷ୍ଟାଫ୍ର ଚିଫ୍ ଅଛନ୍ତି ଆର୍.କେ.ଏସ୍. ସିଂ ଭଦୌରିଆ। ଆଉ ଆପଣମାନଙ୍କର ନାଭାଲ ଚିଫ୍ ଅଛନ୍ତି ବା ନୌସେନା ପ୍ରମୁଖ ଅଛନ୍ତି ଆଡ଼ମିରାଲ କରମବୀର ସିଂ। ତ ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, what is the rank of India in the Human Freedom Index 2020? ତ 2020ର ହ୍ୟୁମାନ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ କେଉଁ ଦେଶ, ସରି, ଇଣ୍ଡିଆର ର୍ୟାଙ୍କ କେତେ ସେ ପଚାରିଛି। ତ ଇଣ୍ଡିଆର ର୍ୟାଙ୍କ ହେଉଛି 111। ତ ମୁଁ ଏହା ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ଟପ୍ କଣ୍ଟ୍ରି ନ୍ୟୁଜିଲାଣ୍ଡ। ସେଇଦିନ ମୁଁ ଏଇ କୋଶ୍ଚିନ୍ କରିଥିଲି। ତାପରେ ଇଣ୍ଡିଆରେ କହିଥିଲି 111, କିନ୍ତୁ କୋଶ୍ଚିନ୍ ଆପଣଙ୍କୁ ଦେଇନଥିଲି। ତ କୋଶ୍ଚିନ୍ଟା ମୁଁ ଏଡ଼୍ କରିଦେଉଛି, ଯାହାକି ଆପଣଙ୍କୁ ପିଡିଏଫ୍ରେ ଏଇ କୋଶ୍ଚିନ୍ଟା ପାଇପାରିବେ। ତ ଇଣ୍ଡିଆର ର୍ୟାଙ୍କ ହେଉଛି 111 ଆଉ ଟପ୍ କଣ୍ଟ୍ରି ହେଉଛି ନ୍ୟୁଜିଲାଣ୍ଡ। ଆଉ ଏଇଟାକୁ ରିଲିଜ୍ କରୁଛି କାଟୋ ଆଣ୍ଡ ଫ୍ରାସର ଇନଷ୍ଟିଟ୍ୟୁଟ୍। ଏକ୍ଜାମ୍ ପାଇଁ ଏ ତିନିଟା ପଏଣ୍ଟ ଏକ୍ଜାମ୍ରେ ଯେକୌଣସି କୋଶ୍ଚିନ୍ରେ ପଚାରେ। ତ ସେ ଯେକୌଣସି ଇଣ୍ଡେକ୍ସ ଆସିବ, ତା'ର ଇଣ୍ଡିଆର ର୍ୟାଙ୍କ କେତେ ପଚାରିବ, ଟପ୍ କଣ୍ଟ୍ରି କିଏ ଅଛି ପଚାରିବ, ଆଉ କେଉଁ ଅର୍ଗାନାଇଜେସନ୍ ତାକୁ ରିଲିଜ୍ କରିଛି, ଏ ତିନିଟା କୋଶ୍ଚିନ୍ ଆସେ। Next question, question number 7, who wrote the book COVID-19 सभ्यता का संकट और समाधान? ତ ରିସେଣ୍ଟଲି କୋଭିଡ଼-19 सभ्यता का संकट एंड समाधान ନାମକ ପୁସ୍ତକ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ 2014ର ନୋବେଲ ପିସ୍ ପ୍ରାଇଜ୍ ବିଜେତା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମେ ବି କୋଶ୍ଚିନ୍ ଆସିପାରେ। ତ 2014ରେ କୈଳାସ ସତ୍ୟାର୍ଥୀ ନୋବେଲରେ ଶାନ୍ତି ପୁରସ୍କାର, ଶାନ୍ତିରେ ନୋବେଲ ପୁରସ୍କାର ପାଇଛନ୍ତି। ତ ସେ ରିସେଣ୍ଟଲି କୋଭିଡ଼-19 ଯେଉଁ ସିଚୁଏସନ୍ ଥିଲା, ସେଥିରେ ଲୋକମାନେ, ସଭ୍ୟତା ମାନେ ଲୋକଙ୍କର କେଉଁ ଭଳି ସଙ୍କଟରେ ସମ୍ମୁଖୀନ ହୋଇଥିଲେ ଆଉ ତାର ସମାଧାନ କିପରି କରିପାରିବେ, ଏହି ପୁସ୍ତକରେ ସମସ୍ତ ଡିଟେଲ୍ସ ଲେଖାଯାଇଛି। Next question, question number 8. Maharashtra's first international sports university will be set up in which city? ତ ମହାରାଷ୍ଟ୍ରର ପ୍ରଥମ ଅନ୍ତରାଷ୍ଟ୍ରୀୟ ସ୍ପୋର୍ଟସ୍ ୟୁନିଭର୍ସିଟିକୁ କେଉଁ ସହରରେ ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମୁମ୍ବାଇ। ମୁମ୍ବାଇରେ ସ୍ଥାପନା କରାଯିବ। Next question, who wrote the book titled Pregnancy Bible? ତ ପ୍ରେଗନାନ୍ସି ବାଇବଲ ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କରୀନା କପୁର ଖାନ। ରିସେଣ୍ଟଲି କରୀନା କପୁର ଖାନ ପ୍ରେଗନାନ୍ସି ବାଇବଲ ନାମକ ଗୋଟେ ପୁସ୍ତକ ଲେଖିଛନ୍ତି, ଯାହାକି ଯେଉଁମାନେ ପ୍ରେଗନାନ୍ସି ସ୍ତ୍ରୀମାନେ ଅଛନ୍ତି, ସେମାନେ ଏଇ ବହିଟି ପଢ଼ିଲେ ସେମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। Next question, question number 10. Which medal did Amit Panghal win in Boxing World Cup 2020? ତ ରିସେଣ୍ଟଲି କଲୋନରେ ବର୍ତ୍ତମାନ ଜର୍ମାନର କଲୋନ ଠାରେ ବର୍ତ୍ତମାନ Boxing World Cup 2020 continue ରହିଛି। ତ ସେଥିରେ ଅମିତ ପଙ୍ଘାଲ, ଯିଏ ଜଣେ ଭଲ ବକ୍ସର ଇଣ୍ଡିଆର, ସେ କେଉଁ ପଦକ ହାସିଲ କରିଛନ୍ତି, କେଉଁ ପଦକକୁ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, gold medal ଜିତିଛନ୍ତି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଗୋଲ୍ଡ ମେଡ଼ାଲ ଜିତିଛନ୍ତି 52 kg kilogram ୱେଟ୍ରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆମର ସତୀଶ କୁମାର ଜଣେ, ସିଏ ବି ଜଣେ ବକ୍ସର ଥିଲେ। ସେ 91 kg ବର୍ଗରେ ସେ ଫାଇଟ୍ କରୁଥିଲେ, କିନ୍ତୁ ସେ ସେମିଫାଇନାଲରେ ଇଞ୍ଜୁରି ହୋଇଥିଲେ ବା ତାଙ୍କୁ ଚୋଟ ଲାଗିଥିବା ଯୋଗୁଁ ସେ ବର୍ତ୍ତମାନ ଫାଇନାଲ ଖେଳିପାରିନାହାନ୍ତି। ତ ସେ ସିଲଭର ମେଡ଼ାଲରେ ସନ୍ତୁଷ୍ଟ ହୋଇଛନ୍ତି। ଆଉ ବର୍ତ୍ତମାନ ସାକ୍ଷୀ ଯିଏକି ଫାଇନାଲକୁ ପହଞ୍ଚିଛି, ତାର କାଲି ମୁଁ ଆପଣମାନଙ୍କୁ ଜଣାଇବି କ'ଣ ହେଇଛି। କାଲି ମୁଁ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସରେ ସେଇ ତା ବିଷୟରେ, ସାକ୍ଷୀ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦୁଇଟା କୋଶ୍ଚିନ୍ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, who is the winner of the Global Teacher Award 2020? ତ 2020ର ଗ୍ଲୋବାଲ୍ ଟିଚର ଆୱାର୍ଡ଼ ବିଜେତା କିଏ? କମେଣ୍ଟ ସେକ୍ସନରେ କ'ଣ ହେବ କରେକ୍ଟ ଆନ୍ସର୍ ଜଣାଇବେ। ନେକ୍ସଟ କୋଶ୍ଚିନ୍ ରହିଛି, who is the new Secretary General of Lok Sabha? ତ ଲୋକସଭାର ବର୍ତ୍ତମାନ ନୂଆ ସେକ୍ରେଟାରୀ ଜେନେରାଲ କିଏ ନିଯୁକ୍ତି ପାଇଛନ୍ତି? ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।